ଏହି ତରଳ ଖତରୁ ମାତ୍ର ଗୋଟେ ଗ୍ଲାସ୍ ଆପଣଙ୍କ ଗେଣ୍ଡୁ ଗଛରେ ଦେଇଦିଅନ୍ତୁ। ପୁରା ଖରା ଦିନ ସାରା ଏଥିରୁ ଆପଣ ପ୍ରଚୁର ମାତ୍ରାରେ ଫୁଲ ପାଇପାରିବେ। ନର୍ସ ମୁଁ ଗାୟତ୍ରୀ, welcome and welcome back to my channel Gayatri Stream Garden। ବର୍ତ୍ତମାନ ଆପଣ ଆପଣଙ୍କ ଗେଣ୍ଡୁ ଗଛର କେମିତି ଯତ୍ନ ନେବେ, କେତେ ଖତ ଦେବେ, କେଉଁ ଖତ ଦେବେ, ଯାହାଫଳରେ କି ପୁରା ଖରା ଦିନ ସାରା ଗେଣ୍ଡୁ ଗଛରୁ ଆପଣ ପ୍ରଚୁର ମାତ୍ରାରେ ଫୁଲ ପାଇପାରିବେ, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓଟି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ତ ଶୀତଦିନିଆ ଗଛ ଥାଏ ବା ଯେଉଁ ଗେଣ୍ଡୁ ଗଛରେ ଶୀତ ଦିନେ ଫ୍ଲାୱାରିଂ କରୁଥାଏ, ସେଇ ଗଛରେ ଖରା ଦିନରେ ବିଲକୁଲ ବି ଫୁଲ ଫୁଟେ ନାହିଁ। ଦେଖନ୍ତୁ, ଏଇଠି କେତେ ସାରା ମୋର ସେଇ ଶୀତ ଦିନିଆ ଗଛରୁ ମଞ୍ଜି ପଡ଼ିକି କେତେ ସାରା ନୂଆ ନୂଆ ଗଛ ଉଠିଛି, କିନ୍ତୁ ଏଥିରେ ଏପର୍ଯ୍ୟନ୍ତ ଫ୍ଲାୱାର ଆସୁନି କି ଆସିବ ନାହିଁ। ୟାକୁ ଚାହିଁଲେ ମୁଁ ସେଭ୍ କରିକି ନେକ୍ସଟ ଶୀତ ସିଜନ ପାଇଁ ରଖିପାରିବି। ପୁଣି ଥରେ ସେପ୍ଟେମ୍ବର ଅକ୍ଟୋବର ମାସରେ ଏଥିରୁ ଡାଳ କାଟି କରିକି ତାକୁ ଲଗେଇ ପାରିବି, ଯାହାଫଳରେ କି ନଭେମ୍ବର ମାସ ଆଡ଼କୁ ଏ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିବ। ଏମିତିକି ଅକ୍ଟୋବର ମାସରେ ବି ଫ୍ଲାୱାରିଂ କରିବ, କିନ୍ତୁ ଇଏ ବର୍ତ୍ତମାନ ଖରାଦିନରେ ଫ୍ଲାୱାରିଂ କରିବନି। ଖରାଦିନରେ ଯେଉଁ ଫ୍ଲାୱାରିଂ ପ୍ଲାଣ୍ଟ ଥାଏ ବା ଖରାଦିନ ପାଇଁ ଯେଉଁ ଗେଣ୍ଡୁ ଗଛ ଥାଏ, ସିଏ ଅଲଗା ଗେଣ୍ଡୁ ଗଛ ହେଇଥାଏ, ଯାହାକୁ କି ଆଫ୍ରିକାନ୍ ମ୍ୟାରିଗୋଲ୍ଡ ଆଉ ସିଗ୍ନେଟ୍ ମ୍ୟାରିଗୋଲ୍ଡ ବୋଲିକି କୁହାଯାଏ। ଯଦି ଆପଣ ଆପଣଙ୍କ ବଗିଚାରୁ ଖରା ଦିନରେ ଗେଣ୍ଡୁ ଫୁଲ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସେଇ ଦୁଇଟି ପ୍ରକାରର ଗଛ ଆଡ଼୍ କରିବା ପାଇଁ ପଡ଼ିବ। ଗୋଟିଏ ହେଉଛି ଆଫ୍ରିକାନ୍ ମ୍ୟାରିଗୋଲ୍ଡ ଆଉ ଗୋଟିଏ ହେଉଛି ସିଗ୍ନେଟ୍ ମ୍ୟାରିଗୋଲ୍ଡ। ଯଦି ଏହି ଶୀତ ଦିନିଆ ମଞ୍ଜିରୁ ଗଛ ଉଠିଛି ଆପେ ଆପେ ହେଉ କିମ୍ବା ଆପଣ ଲଗେଇଛନ୍ତି କିମ୍ବା ପୁରୁଣା ଗଛ ଅଛି ଯିଏକି ଶୀତ ଦିନରେ ଫ୍ଲାୱାରିଂ କରିଥିଲା, ସେଇ ଗଛରେ ବିଲକୁଲ ବି ଫୁଲ ଫୁଟିବ ନାହିଁ। ପ୍ରଥମ କଥା ଆପଣଙ୍କୁ ଏହା ଜାଣି ରଖିବା ପାଇଁ ପଡ଼ିବ। ଆପଣ ଚାହିଁଲେ ନର୍ସରୀକୁ ଯାଇକି ସିଗ୍ନେଟ୍ ମ୍ୟାରିଗୋଲ୍ଡ କିମ୍ବା ଆଫ୍ରିକାନ୍ ମ୍ୟାରିଗୋଲ୍ଡ କିମ୍ବା ଯଦି ଏ ନାଁ ବି ମନେ ରହୁନି, ତାହେଲେ ପ୍ଲେନ୍ ଖରାଦିନିଆ ଗେଣ୍ଡୁ ଗଛ କହିକି ମଧ୍ୟ ଆପଣ ଆଣିପାରିବେ, ଯିଏକି ପୁରା ଖରା ଦିନ ସାରା ଫ୍ଲାୱାରିଂ କରିବ। ଯେତେ ଅଧିକ ଗରମ ହେଲେ ମଧ୍ୟ ଗଛ ଉପରେ କିଛି ବି ଫରକ ପଡ଼ିବ ନାହିଁ। କିନ୍ତୁ ଇଏ ହେଉଛି ଖରାଟିଆ ଗେଣ୍ଡୁ ଗଛ। ତ ଆପଣମାନେ ନର୍ସରୀରୁ ଆରାମସେ ଆଣିପାରିବେ। ଖରାଟିଆ ଗେଣ୍ଡୁ ଗଛର ଯେଉଁ ପତ୍ରର ସେପ୍ ଥାଏ ସିଏ ଅଲଗା ଥାଏ, ପ୍ଲାଣ୍ଟର ସେପ୍ ଯେଉଁ ଥାଏ ବା ସାଇଜ୍ ଯେଉଁ ଥାଏ ସିଏ ଅଲଗା ଥାଏ। ତ ଏଇଭଳି ଭାବେ ଆପଣ ଆଣିପାରିବେ, ଯିଏକି ଆପଣଙ୍କୁ ଟଙ୍କାଟା କିମ୍ବା 2 ଟଙ୍କା ଲେଖାଏଁ ପଡ଼ିଯିବ। ବିଭିନ୍ନ ପ୍ରକାର ନର୍ସରୀରେ ବିଭିନ୍ନ ପ୍ରକାରର ପ୍ରାଇସ୍ ଥାଏ। ତ ଏଇ ଗଛକୁ ଆପଣ ଆଣିପାରିବେ। ପ୍ରଥମେ କଥା ହେଇଯିବା ୟାକୁ ଆପଣ କେମିତି ମାଟିରେ ଲଗେଇବେ। ଖରାଦିନିଆ ଗେଣ୍ଡୁ ଗଛ ହେଉ କିମ୍ବା ଶୀତଦିନିଆ ଗେଣ୍ଡୁ ଗଛ ହେଉ, ସବୁ ପ୍ରକାର ଗେଣ୍ଡୁ ଗଛକୁ ୱେଲ୍ ଡ୍ରେନ୍ ସଏଲ୍ରେ ଲଗେଇବା ନିହାତି ଦରକାର, ଯେମିତିକି ଏକ୍ସଟ୍ରା ପାଣି ସେଥିରେ ଜମିକି ନ ରହିବ। ଭଲ ଭାବେ ତାର ଯାହା ବି ଏକ୍ସଟ୍ରା ପାଣି ରହୁଥିବ ସେ ଡ୍ରେନ୍ ଆଉଟ୍ ହେଇଯିବ। ତା ସହ ଯେକୌଣସି ବି ଗେଣ୍ଡୁ ଗଛ ହେଉନା କାହିଁକି, ତାକୁ ବାଲିଆ ମାଟି ବହୁତ ପସନ୍ଦ। ତେଣୁ ଆପଣଙ୍କ ଗେଣ୍ଡୁ ଗଛଟିକୁ ଆପଣ ବାଲିଆ ମାଟିରେ ଲଗାନ୍ତୁ, ଯାହାଫଳରେ କି ଗଛର ଗ୍ରୋଥ୍ ଭଲ ହେବ, ତା ସହ ସେଥିରେ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ ମଧ୍ୟ କରିବ। ତା ସହ ଖରାଦିନରେ ଆପଣ ଏଥିରେ କିଛି ଅଗାଡ଼ି କିମ୍ବା କୋକୋପିଟ୍ ଆଡ଼୍ କରିପାରିବେ, ଯାହାଫଳରେ କି ମାଟିଟି ବାରମ୍ବାର ଶୁଖିବ ନାହିଁ, ଓଦା ରହିବ। ଖରାଦିନରେ ଯଦି ଗେଣ୍ଡୁ ଗଛର ମାଟି ଶୁଖିବ, ତାହେଲେ ଗେଣ୍ଡୁ ଗଛଟି ଝାଉଁଳି ପଡ଼ିବ। ତେଣୁ ଆପଣ ସଏଲ୍ ମିଡ଼ିଆରେ କିଛି ଅଗାଡ଼ି କିମ୍ବା କୋକୋପିଟ୍ ଆଡ଼୍ କରିପାରିବେ। ନେକ୍ସଟ ଆମେ କଥା ହେଇଯିବା ୟାକୁ ଆପଣ କେତେ ସମୟର ଖରା ଦେବେ। ଗେଣ୍ଡୁ ଗଛକୁ ଆପଣ ଶୀତ ଦିନରେ ତ ପୁରା ଖରାରେ ରଖିପାରିବେ, କିନ୍ତୁ ଯଦି ଆମେ ଖରାଦିନ କଥା କହିବା, ତାହେଲେ ଆପଣ ୟାକୁ ଗ୍ରୀନ୍ ନେଟ୍ ତଳେ କିମ୍ବା ସେଡ଼୍ରେ ରଖିପାରିବେ। ନାଇଁ ତ ଯଦି ଆପଣଙ୍କ ପାଖରେ ସେମିତି କିଛି ସୁବିଧା ନାହିଁ, ତାହେଲେ ଆପଣ ଘଣ୍ଟେରୁ 2 ଘଣ୍ଟାର ଖରାରେ ରଖିପାରିବେ। ମୋର ଯେଉଁ ଗେଣ୍ଡୁ ଗଛ ଅଛି, ସେ ବି ପୁରା ଖରାରେ ଅଛି। ଘଣ୍ଟେରୁ 2 ଘଣ୍ଟାର ସକାଳର ଖରା ପାଉଛି। ଆଉ ତା ସହ ୟାକୁ ଆପଣ କ'ଣ କରିବେ ନା ପ୍ଲାଣ୍ଟସ୍ ମାନଙ୍କ ଭିତରେ ଗ୍ୟାଦର କରିକି ରଖିବେ, ମାନେ ପୁରା ଏକାଠି କରିକି ବହୁତ ସାରା ପ୍ଲାଣ୍ଟ ଭିତରେ ୟାକୁ ରଖିବେ, ଯେମିତିକି ଅତ୍ୟଧିକ ଖରା ୟା ଉପରେ ପଡ଼ିଲେ ମଧ୍ୟ ଯେହେତୁ ଏ ଗଛମାନଙ୍କ ସାଙ୍ଗରେ ଥିବ, ଏଇ ଗଛର ବେଶୀ କିଛି କ୍ଷତି ହେବ ନାହିଁ। ଯଦି ଆପଣ ଏହି ଶୀତଦିନିଆ ଗଛକୁ ନେକ୍ସଟ ସିଜନ୍ ପାଇଁ ସେଭ୍ କରିକି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ୟାକୁ ମଧ୍ୟ ଆପଣ ସେଡ୍ ତଳେ ରଖିପାରିବେ। ନାଇଁ ତ ମର୍ଣ୍ଣିଂର ଘଣ୍ଟେ 2 ଘଣ୍ଟାର ଖରା ଯେମିତି ଇଏ ପାଇବ, ସେଇଭଳି ଭାବେ ଜାଗାରେ ରଖିପାରିବେ, ଯାହାଫଳରେ କି ଏ ଗଛ ଗୁଡ଼ିକ ଖରାପ ହେବ ନାହିଁ ଆଉ ନେକ୍ସଟ ସିଜନ୍ ପର୍ଯ୍ୟନ୍ତ ଭଲ ଭାବେ ସର୍ଭାଇଭ୍ କରିପାରିବ। ନେକ୍ସଟ ସିଜନକୁ ଆପଣ ଏହାର ଡାଳ କାଟିକି ବହୁତ ସାରା ପ୍ଲାଣ୍ଟ ପ୍ରିପେୟାର କରିପାରିବେ ଆଉ ଏଥିରୁ ଫୁଲ ମଧ୍ୟ ପାଇପାରିବେ। ନେକ୍ସଟ ଆମେ କଥା ହେଇଯିବା ଆପଣ ୟାକୁ କେତେ ପାଣି ଦେବେ। ସାଧାରଣତଃ ଯେଉଁ ଗେଣ୍ଡୁ ଗଛ ଥାଏ, ତାକୁ ଶୁଖିଲା ମାଟି ବିଲକୁଲ ବି ପସନ୍ଦ ନୁହେଁ। ୟାର ମାଟି ହାଲକା ହାଲକା ଓଦା ରହିଲେ ଗଛକୁ ବହୁତ ଭଲ ଲାଗିଥାଏ, ଗଛଟି ଭଲ ଭାବେ ଗ୍ରୋ କରିଥାଏ। ଯଦି ଗୋଟେ ଥର ୟାର ମାଟି ଶୁଖିଯିବ, ଗଛଟି ଝାଉଁଳି ପଡ଼ିବ ଆଉ ଗଛଟି ଝାଉଁଳି ପଡ଼ିଲେ ଧୀରେ ଧୀରେ ସେ ଶୁଖିବା ପାଇଁ ଲାଗିବ, ମରିବା ପାଇଁ ଲାଗିବ। ତେଣୁ ୟାର ମାଟିକୁ ଆପଣ କେତେବେଳେ ବି ଶୁଖିଲା ହେବା ପାଇଁ ଦିଅନ୍ତୁ ନାହିଁ। ଏଇଭଳି ଭାବେ ହାଲକା ହାଲକା ଯେମିତି ମଏଷ୍ଟ ରହିବ, ସେଇଭଳି ଭାବେ ଆପଣ ତାକୁ ପାଣି ଦେବେ। ଅଧିକ ପାଣି ଦେବେ ନାହିଁ। ଅଧିକ ପାଣି ଦେବା ଦ୍ୱାରା ମଧ୍ୟ ଗଛର ଚେର ପଚିଯିବ ଆଉ ଗଛଟି ମରିଯିବ। ସବୁବେଳେ ଦେଖିକି ପାଣି ଦେବେ, ଯେମିତିକି ଏଇଭଳି ଭାବେ ହାଲକା ହାଲକା ମଏଷ୍ଟ ରହୁଥିବ ୟାର ସଏଲ୍।
ଏବେ କଥା ହେଇଯିବା ଆପଣ ଗେଣ୍ଡୁ ଗଛକୁ କେମିତି ଖତ ଦେବେ। ଆପଣ ଗେଣ୍ଡୁ ଗଛ ଯଦି ଶୀତ ଦିନରେ ଲଗାଉଛନ୍ତି, ତାହେଲେ ତାକୁ ଗୋବର ଖତ ଦେଇପାରିବେ। ଗୋବର ଖତରେ ତାର ଗ୍ରୋଥ୍ ଭଲ ହେଇଥାଏ। କିନ୍ତୁ ଖରା ଦିନରେ ଆପଣ ଗୋବର ଖତ ଦେବେ ନାହିଁ। ଯଦି ବି ଦେଉଛନ୍ତି, ତାହେଲେ ଅତ୍ୟଧିକ ଖତ ଦେବେ ନାହିଁ। ବର୍ତ୍ତମାନ ଯଦି ଆପଣ ଗୋବର ଖତ ଆଣିକି ଲଗାଉଛନ୍ତି, ତାହେଲେ ତାର ସଏଲ୍ ମିଡ଼ିଆରେ କିଛି ଗୋବର ଖତ ଆଡ଼୍ କରିପାରିବେ, ଯାହାଫଳରେ କି ଗଛଟିର ଗ୍ରୋଥ୍ ଭଲ ହେବ। ମୁଁ ଯେତେବେଳେ ଏଇ ଗଛ ଦୁଇଟିକୁ ଲଗେଇଥିଲି, ଏ କୁଣ୍ଡରେ କିଛି ବି ଖତ ଆଡ଼୍ କରିନଥିଲି, କାହିଁକିନା ଏଇ କୁଣ୍ଡରେ ମୋର କିଛି ଶୀତଦିନିଆ ଗଛ ଲାଗିଥିଲା ଆଉ ସେ ଶୀତଦିନିଆ ଗଛ ଗୁଡ଼ିକ ଅଧିକ ବର୍ଷା କାରଣରୁ ଖରାପ ହେଇଯାଇଥିଲା। ତ ମୁଁ ସେଇ ମାଟିରେ ହିଁ ଏଇ ଦୁଇଟି ଗଛକୁ ଲଗେଇ ଦେଇଥିଲି। ତ ସେଥିପାଇଁ ଆଜି ମୁଁ ୟାକୁ କିଛି ଖତ ଦେବି, ଗୋବର ଖତ ଦେବି ଆଉ କିଛି ଲିକ୍ୱିଡ଼ ଆକାରରେ ଖତ ଦେବି। ଦୁଇଟି ଖତକୁ ମୁଁ ଆଜି ଏ ଗେଣ୍ଡୁ ଗଛରେ ଦେବି, ଯାହାଫଳରେ କି ଗେଣ୍ଡୁ ଗଛର ଗ୍ରୋଥ୍ ବହୁତ ହି ବଢ଼ିଆ ରହିବ। ଯଦି ଆପଣ ସଏଲ୍ ସହ ଏକାଥରେ ମିକ୍ସ କରିକି ଖତକୁ ଦେବେ, ତାହେଲେ ଆପଣଙ୍କୁ ଦୁଇଟି ଖତ ଦେବାର କିଛି ବି ଆବଶ୍ୟକତା ନାହିଁ। 15 ଦିନ ପରେ ଆପଣ ଏହି ଲିକ୍ୱିଡ଼ ଖତକୁ ଦେଇପାରିବେ, ଯାହାଫଳରେ କି ଆପଣଙ୍କ ଗେଣ୍ଡୁ ଗଛର ଗ୍ରୋଥ୍ ବହୁତ ହି ବଢ଼ିଆ ହେଇଯିବ ଆଉ ତା ସହ ବହୁତ ଜଲ୍ଦି ଏଥିରେ ଫୁଲ ମଧ୍ୟ ଆସିଯିବ। ତ ଖତ ଦେବା ପୂର୍ବରୁ ଆପଣ ପ୍ରଥମେ ଚେକ୍ କରିନେବେ କି ୟାର ସଏଲ୍ ଡ୍ରାଏ ଥିବ, ଓଦା ବିଲକୁଲ ବି ନଥିବ। ଏଇଭଳି ଭାବେ ଆପଣ ମୁଣ୍ଡା କରୁଥିଲେ ସେ ମୁଣ୍ଡା ହେଉନଥିବ, ତାହେଲେ ଜାଣିବେ କି ମାଟି ପରଫେକ୍ଟ ଅଛି ଖତ ଦେବା ପାଇଁ। ଯଦି ମାଟି ଓଦା ଥିବ, ଆପଣ ଖତ ଦେଇଦେବେ, ତାହେଲେ ସେଥିରେ ଫଙ୍ଗସ୍ ଲାଗିବା ପାଇଁ ଆରମ୍ଭ କରିବ। ତେଣୁ ପ୍ରଥମେ ଚେକ୍ କରିନିଅନ୍ତୁ ମାଟିଟି ଶୁଖିଲା ଅଛି କି ନାହିଁ। ଏଇଭଳି ଭାବେ ଯଦି ମାଟିଟି ହାଲକା ହାଲକା ଓଦା ଥିବ, ତାହେଲେ ଗଛର କିଛି ବି କ୍ଷତି ହେବ ନାହିଁ। କିନ୍ତୁ ଅତ୍ୟଧିକ ଓଦା ଥିଲେ ଖତକୁ ବିଲକୁଲ ବି ଦିଅନ୍ତୁ ନାହିଁ। ଆଉ ଖତ ଦେବା ପୂର୍ବରୁ ମାଟିକୁ ପ୍ରଥମେ ହାଲୁକା କରିନିଅନ୍ତୁ, ଉପର ତଳ କରିନିଅନ୍ତୁ, ଯାହାଫଳରେ କି ଏଥିରେ ଭଲସେ ଏୟାର ପାସ୍ ହେବ ଆଉ ଗଛଟିର ଚେର ପର୍ଯ୍ୟନ୍ତ ଭଲ ଭାବେ ଅକ୍ସିଜେନ୍ ପହଞ୍ଚି ପାରିବ, ଗଛଟି ଭଲ ଭାବେ ଗ୍ରୋଥ୍ କରିପାରିବ। ଆଉ ତା ସହ ଆମେ ଯାହା ବି ଖତ ଦେବା, ଗଛର ଚେର ପର୍ଯ୍ୟନ୍ତ ସେ ବହୁତ ଜଲ୍ଦି ପହଞ୍ଚି ପାରିବ। ତ ଦେଖନ୍ତୁ, ଏଇଠି ପାଖାପାଖି ଗୋଟେ ମୁଠା ମୁଁ ଗୋବରର ଖତ ନେଇଛି। ଏଇ ଗୋବରର ଖତକୁ ମୁଁ ପ୍ରଥମେ ଏଇଥିରେ ଦେଇଦେବି ଆଉ ତାକୁ ଭଲ ଭାବେ ଏ ସଏଲରେ ମିକ୍ସ କରିନେବି। ଦେଖନ୍ତୁ, ଭଲ ଭାବେ ଏ ଗୋବର ଖତକୁ ମୁଁ ସଏଲରେ ମିକ୍ସ କରି ନେଇଛି। ତ ଏବେ ଏଇଥିରେ ମୁଁ ଏହି ଲିକ୍ୱିଡ଼ ଫର୍ଟିଲାଇଜରକୁ ଦେବି। ତ ଏଇ ଲିକ୍ୱିଡ଼ ଫର୍ଟିଲାଇଜର ହେଉଛି ବାଦାମ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର। ମୁଁ ଆପଣମାନଙ୍କ ସହ ସେୟାର କରିଥିଲି କି ବାଦାମ ଚୋପାର କେତେ ସାରା ବେନିଫିଟ୍ ଅଛି। ଆପଣ ତାକୁ 7ଟି ଉପାୟରେ ଆପଣଙ୍କ ବଗିଚାରେ ବ୍ୟବହାର କରିପାରିବେ। ତ ବାଦାମ ଚୋପାକୁ ଆପଣ ଲିକ୍ୱିଡ଼ ଫର୍ଟିଲାଇଜର ହିସାବରେ ମଧ୍ୟ ବ୍ୟବହାର କରିପାରିବେ। ଲିକ୍ୱିଡ଼ ଫର୍ଟିଲାଇଜରକୁ ଆପଣ ଯଦି ଆପଣଙ୍କ ଗଛରେ ଦେବେ, ଯେକୌଣସି ଗଛ ହେଉନା କାହିଁକି, ଫୁଲ ଗଛ, ଫଳ ଗଛ, ପନିପରିବା ଗଛ କିମ୍ବା ଇନଡୋର ପ୍ଲାଣ୍ଟ ବି ହେଉନା କାହିଁକି, ଯଦି ବାଦାମ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର ଆପଣ ଗଛକୁ ଦେବେ, ତାହେଲେ ଗଛର ଗ୍ରୋଥ୍ ଭଲ ହେବ, ସେଥିରେ ବହୁତ ବଢ଼ିଆ ଭାବେ ଫ୍ଲାୱାରିଂ ଆସିବ, ଫ୍ରୁଟିଂ ମଧ୍ୟ କରିବ। ତ ଦେଖନ୍ତୁ, କିଛି ବାଦାମ ଚୋପାକୁ ମୁଁ 3ରୁ 4 ଦିନ ଭିଜେଇକି ରଖିଦେଇଥିଲି ଆଉ 3ରୁ 4 ଦିନ ପରେ ଦେଖିପାରୁଥିବେ ପାଣିର କଲର୍ କେମିତି ଚେଞ୍ଜ ହେଇଯାଇଛି। ତ ଏବେ ଏହି ବାଦାମ ଚୋପାକୁ ମୁଁ ଛାଣି ନେଇଛି। ଏଇ ପାଣିକୁ ମୁଁ ମୋର ଗେଣ୍ଡୁ ଗଛରେ ଦେଇଦେବି। ଏଇଭଳି ଭାବେ ଗୋଟିଏ 7ରୁ 8 ଇଞ୍ଚର କୁଣ୍ଡରେ ଆପଣ ଗୋଟେ ଗ୍ଲାସ୍ ପାଣି ଦେଇପାରିବେ, ଅଧ ଗ୍ଲାସ୍ ପାଣି ମଧ୍ୟ ଦେଇପାରିବେ। ତ ଦେଖନ୍ତୁ, ପୁରା ଗୋଟେ ଗ୍ଲାସ୍ ପାଣି ମୁଁ ଏହି ଗେଣ୍ଡୁ ଗଛରେ ଦେଇଦେବି। ଏବେ ଯେହେତୁ ଖତ ଦେଇଥିଲି, ତାପରେ କିଛି ପାଣି ଦେବା ପାଇଁ ପଡ଼ିଥାନ୍ତା। ତ ପାଣି ନ ଦେଇ ମୁଁ ଏଇଭଳି ଭାବେ ବାଦାମ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର ଦେଇଦେଲି, ଯାହାଫଳରେ କି ପାଣି ଦେବାର ଆବଶ୍ୟକତା ପଡ଼ିବ ନାହିଁ। ଆଉ ଯେହେତୁ ଆମେ ଦୁଇଟି ପ୍ରକାରର ଖତ ଦେଲେ ଆମ ଗଛଟି ବହୁତ ବଢ଼ିଆ ଭାବେ ଗ୍ରୋ କରିବ। ଯଦି ଆପଣ ଅଲରେଡ଼ି ସଏଲ୍ ମିକ୍ସରେ କିଛି ଗୋବର ଖତ ଆଡ଼୍ କରିଛନ୍ତି, ତାହେଲେ ଆପଣ ଦୁଇଟି ଖତ ଦିଅନ୍ତୁ ନାହିଁ, ଆପଣ କେବଳ ଆଉ କେବଳ ଲିକ୍ୱିଡ଼ ଫର୍ଟିଲାଇଜରକୁ ଦେଇପାରିବେ। କିନ୍ତୁ ଯେହେତୁ ଗଛଟି ଲଗାଇଲା ବେଳେ ମୁଁ ୟା ପାଇଁ ସଏଲ୍ ମିକ୍ସ ପ୍ରିପେୟାର କରିନଥିଲି, ଆଗରୁ ଗଛ ଲାଗିଥିବା ପୁରୁଣା କୁଣ୍ଡରେ ହିଁ ମୁଁ ଏଇ ଦୁଇଟି ଗେଣ୍ଡୁ ଗଛକୁ ଲଗେଇ ଦେଇଥିଲି, ସେଥିପାଇଁ ମୁଁ ଏହାକୁ କିଛି ଗୋବର ଖତ ଦେଇଦେଲି, ତାପରେ କିଛି ଲିକ୍ୱିଡ଼ ଫର୍ଟିଲାଇଜର ଦେଇଦେଲି। ଆପଣ ଚାହିଁଲେ ଏଇ ବାଦାମ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜରକୁ ପ୍ରତି 7 ଦିନରେ ଗୋଟେ ଥର ଦେଇପାରିବେ, ନାହିଁ ତ ଏଥିରେ ଗୋବର ଖତର ଲିକ୍ୱିଡ଼ ଫର୍ଟିଲାଇଜର ଦେଇପାରିବେ ବା ଗୋବର ଘଷିର ଲିକ୍ୱିଡ଼ ଫର୍ଟିଲାଇଜର ଦେଇପାରିବେ, ପରିବା ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର ଦେଇପାରିବେ, କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର ଦେଇପାରିବେ, ଚାହାପତିର ଲିକ୍ୱିଡ଼ ଫର୍ଟିଲାଇଜର ମଧ୍ୟ ଦେଇପାରିବେ, ଯାହାକି ଗଛ ପାଇଁ ବହୁତ ଅଧିକ ବେନିଫିଟ୍ ରହିବ, ଗଛଟିର ଗ୍ରୋଥ୍ ଭଲ ହେବ ଆଉ ସେଥିରେ ବହୁତ ସୁନ୍ଦର ମାତ୍ରାରେ ଫ୍ଲାୱାରିଂ ମଧ୍ୟ କରିବ। ଆପଣ ଚାହିଁଲେ ବର୍ତ୍ତମାନ ୟାର ଡାଳକୁ ମଧ୍ୟ କାଟି କରିକି ଲଗେଇ ପାରିବେ। ଆଉ ତା ସହ ମଝିରେ ମଝିରେ ୟାକୁ ଏଭଳି ଭାବେ ପିଞ୍ଚ କରିନିଅନ୍ତୁ, ଯାହାଫଳରେ କି ଏଥିରେ ବହୁତ ସାରା ସାଇଡ୍ ବ୍ରାଞ୍ଚ ଆସିବ, ଗଛଟି ଅଧିକ ବୁସି ହେଇଯିବ ଆଉ ଏଥିରେ ଅଧିକ କ୍ୱାଣ୍ଟିଟିରେ ଫ୍ଲାୱାରିଂ ମଧ୍ୟ କରିବ। ଦେଖନ୍ତୁ, ମୁଁ 2-3 ଦିନ ତଳେ ହିଁ ଏହାକୁ ପିଞ୍ଚ କରି ନେଇଥିଲି ଆଉ ଏଥିରେ ପୁଣି ଥରେ ନୂଆ ଗ୍ରୋଥ୍ ଆସିବା ପାଇଁ ଲାଗିଗଲାଣି। ତ ଏଇଭଳି ଭାବେ ଆପଣ ନର୍ସରୀରୁ ଖରାଦିନିଆ ଗେଣ୍ଡୁ ଗଛ କିମ୍ବା ଆଫ୍ରିକାନ୍ ମ୍ୟାରିଗୋଲ୍ଡ କିମ୍ବା ସିଗ୍ନେଟ୍ ମ୍ୟାରିଗୋଲ୍ଡ କହିକି ଗେଣ୍ଡୁ ଗଛ ନେଇକରିକି ଆସନ୍ତୁ ଆଉ ତାକୁ ଲଗାନ୍ତୁ। ଏଇଭଳି ଭାବେ ତାର ଏଇଭଳି ଭାବେ ଯତ୍ନ ନିଅନ୍ତୁ ଆଉ ପୁରା ଖରା ଦିନ ସାରା ଆପଣଙ୍କ ବଗିଚାରେ ଆପଣ ଗେଣ୍ଡୁ ଫୁଲ ପାଆନ୍ତୁ। ତ ବାସ୍ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ୍ ସହ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାଆନ୍ତୁ। Thank you, happy gardening, take care.